ମୌସୁମୀ ଫେରିବା ପରେ ଝିପିଝିପି ବର୍ଷାରେ ବେହାଲ ହୋଇପଡ଼ିଛି କଳାହାଣ୍ଡି ଜିଲ୍ଲାର ଜନବହୁଳ ଗାଁ ତେରେସିଙ୍ଗାର ମୁଖ୍ୟ ରାସ୍ତା, ଯାହାଫଳରେ ଗାଁକୁ ପ୍ରବେଶ କରିବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣି ମାନେ ସବୁ ନିଆ ହଉଛେ, କେତେ ଲୋକ ସଲିକର ପଡ଼ି ବି ଯାଉଛନ୍ ଇନା।
ବୁଢ଼ା ବୁଢ଼ୀ କେନ କାଁ ପଡ଼ିছে ଏଇଟା।
ରାସ୍ତାରେ ସବୁ ପାନ୍ କାଦ ଡ୍ରେନ୍ ପାନ୍ ସବୁ ଚାଲୁଛେ, ଲୋକ ତ ସଲିକର ପଡ଼ି ଯାଉଛନ୍। ମହିଳା ମାନଙ୍କର ବହୁତ ଅସୁବିଧା ହଉଛେ ପାଣି ନେବାର୍ ଲାଗି, ଗାଧୋଇ ଯିବାର୍ ଲାଗି ସବୁ ପ୍ରକାର ଅସୁବିଧା ହଉଛେ। ପଞ୍ଚାୟତର ପ୍ରଶାସନର କିଛି ଦେଖା ନେନା।
କର୍ଲାମୁଣ୍ଡା ବ୍ଲକର ତେରେସିଙ୍ଗା ଗାଁରେ 3000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଥିବା ବେଳେ ଏଠାରେ ବର୍ତ୍ତମାନ ସ୍ଥିତିରେ ଡ୍ରେନ୍ ସମସ୍ୟା ମୁଖ୍ୟ ସମସ୍ୟା ଭାବେ ଦେଖାଦେଇଛି। ଡ୍ରେନ୍ ପାଣି ନିଷ୍କାସନ ଠିକ୍ ଭାବେ ହୋଇପାରୁନଥିବାରୁ ଗାଁକୁ ପ୍ରବେଶ କରୁଥିବା ମୁଖ୍ୟ ରାସ୍ତା ଉପରେ ଡ୍ରେନ୍ ପାଣି ଓ ଆବର୍ଜନା ଭାସୁଛି। ଫଳରେ ଛାତ୍ରଛାତ୍ରୀ ତଥା ସାଧାରଣ ଲୋକେ ଗାଁରୁ ବାହାରି ପାରୁନଥିବା ଅଭିଯୋଗ ହେଉଛି। ପୂର୍ବରୁ ଏ ସମସ୍ୟା ନେଇ ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ତେବେ ବର୍ଷା ଋତୁ ପ୍ରାରମ୍ଭରୁ ଏଭଳି ଅବସ୍ଥା ଦେଖାଦେଇଥିବାରୁ ଏହାର ପ୍ରତିକାର ପ୍ରଶାସନ ନ କଲେ ଆଗାମୀ ଦିନରେ ଏଠାକାର ସ୍ଥିତି ଆହୁରି ସଙ୍ଗୀନ ହେବ ଏବଂ ଏଠାକାର ଲୋକେ ହଇରାଣ ହେବେ। ଏଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ବ୍ୟବସ୍ଥା କରିବାକୁ ଗାଁ ଲୋକେ ଦାବି କରିଛନ୍ତି।
ନାଇଁ, ପ୍ରକୃତରେ ତ ଆମର ଗାଁ ଶେଷ ମୁଣ୍ଡରେ ଯାହା ଅବସ୍ଥା ହେଇଛି ହେବା କଥା ନୁହଁ। ସେଥିପାଇଁ ଆମର ଗାଁ ପଞ୍ଚାୟତ ଧ୍ୟାନ ଦେବା କଥା। ମୁଁ ଜଣେ ଗ୍ରାମବାସୀ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।